ନମସ୍କାର ଦର୍ଶକ ବନ୍ଧୁ, ବିରଜା କୃପା କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସାଦର ସ୍ୱାଗତ। ଦର୍ଶକ ବନ୍ଧୁ, ଏ ବିରଜା କୃପା କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ହେଉଥିବା କାହାଣୀ ପେଡ଼ିର ଏହି ସ୍ୱତନ୍ତ୍ର ଆସରକୁ ମୁଁ ଉପସ୍ଥାପକ ବୈଦ୍ୟନାଥ ପଣ୍ଡା ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆସନ୍ତୁ ଶୁଣିବା ଆଜିର କାହାଣୀ ପେଡ଼ି ଏହି ସ୍ୱତନ୍ତ୍ର ଅଧ୍ୟାୟରେ ଏକ ସୁନ୍ଦର କାହାଣୀ, ଅକ୍ଷୟ କୁମାର ଓଝାଙ୍କର ରଚିତ ସ୍ମୃତି ଏକ ରୂପା ଜହ୍ନରୁ ଉଦ୍ଧୃତ ଗଳ୍ପ ଅଭୁଲା ସ୍ମୃତିର ନାୟିକା। କାହାଣୀ ଅଭୁଲା ସ୍ମୃତିର ନାୟିକା। ଗାଳ୍ପିକ ଅକ୍ଷୟ ଓଝା, ରାଇଲୋ, ନୂଆପଡ଼ା, ଆଳି, କେନ୍ଦ୍ରାପଡ଼ା। ଏହା ଥିଲା ଗାଳ୍ପିକଙ୍କର ପରିଚୟ। ତା ପରଠୁ ଆଉ ସୁକାନ୍ତି ସହିତ ମୋର ଆଦୌ ଦେଖା ହେଇନି, ଏମିତିକି ଆଜି ଯାଏ। ମୁଁ ସମ୍ପୂର୍ଣ୍ଣ ଭୁଲି ଯାଇଥିଲି ସୁକାନ୍ତିକୁ। କିନ୍ତୁ ଆଜି ହଠାତ୍ ସୁକାନ୍ତି ଫୋନରେ ମୁଁ ପିଲାଦିନକୁ ଚାଲିଗଲି, ଆଉ ସେ ଦିନ ଗୁଡ଼ିକୁ ସବୁ ଗୋଟି ଗୋଟି କରି ମନେ ପକାଇଲି। କେତେ ଭାବବିହ୍ୱଳ ହୋଇଗଲି ମୁଁ ସତରେ। ଏଇ ସୁକାନ୍ତି ଆମ ବଡ଼ ବାପା ପୁଅଙ୍କ ବାହାଘରରେ ଆସିଥିଲା ରାଉରକେଲାରୁ। ସେତେବେଳେ ସେ ଅଷ୍ଟମରେ ପଢୁଥିଲା। ବାହାଘର ସାହିରେ ସାହିଟା ଆମର ବନ୍ଧୁବାନ୍ଧବରେ ପୁରି ଯାଉଥିଲା। କେତେ ନୂଆ ପୁରୁଣା ବନ୍ଧୁବାନ୍ଧବଙ୍କର ଭିଡ଼। ଆମ ସାହିଟା ବି ଏକାଠି ହୋଇ ପଡ଼ିଥିଲେ ଏଇ ବାହାଘରରେ। ସେ ସମୟରେ ସାହିରେ ଯଦି ବାହାଘର କିଛି ଭଳି କିଛି ସାମାଜିକ ଉତ୍ସବ ହେଉଥିଲା, ସମସ୍ତ ସାହିଟା ଯାକ ଏକାଠି ହୋଇଯାଉଥିଲେ ସେଇ ବାହାଘରରେ। ବଡ଼ ମେଳା ମେଳା ହସ ଖୁସିରେ ସାହିଟା ଉଠୁଥିଲା ପଡୁଥିଲା। ସୁକାନ୍ତି ତା ବୋଉ ସହିତ ଆସିଥିଲା ରାଉରକେଲାରୁ ଆମ ବଟକୃଷ୍ଣ ଭାଇଙ୍କ ବାହାଘରରେ, ଯାହାକୁ ଆମେ ଆଦରରେ ଡାକୁ ବଟିଆ ଭାଇ ବୋଲି। ସୁକାନ୍ତି ବୋଉ ଆଉ ମୋ ବୋଉ ଏ ଦୁହେଁ ଦୂର ସମ୍ପର୍କୀୟ ଭଉଣୀ। ବିବାହ ହେଉଥିବା ବଟିଆ ଭାଇଙ୍କର ସେ ହେଉଛନ୍ତି ମାଇଁ। ସୁକାନ୍ତି ବୋଉ ଯେବେ ବି ଗାଁକୁ ଆସେ, ଆଗେ ଆମ ବୋଉଙ୍କ ପାଖକୁ ଧାଇଁ ଆସେ। ଭାରି ଆନନ୍ଦର ବାତାବରଣ ସୃଷ୍ଟି ହୋଇଯାଏ ଦୁହିଁଙ୍କ ଭିତରେ। ଆଉ ସୁକାନ୍ତି ଛୋଟିଆଟା ହେଇଥାଏ, ଭାରି ବଢିଆ ଗୀତ ବୋଲେ। ସକାଳୁ ସକାଳୁ ବାହାଘର ସାହିର ପିଲାମାନେ ସୁକାନ୍ତି ପଛେ ପଛେ ପଡ଼ିଯାନ୍ତି। ସମସ୍ତେ ତାକୁ ଖୋସାମତ କରନ୍ତି, ଏ ସୁକାନ୍ତି, ଆଲୋ ଗୀତଟିଏ ଗା। ସୁକାନ୍ତି ବିଚରା କଣ କରିବ, ବାଧ୍ୟ ହୋଇ ଏତେ ଲୋକଙ୍କର କଥାକୁ ନ ଅଡ଼ାଇ ପାରି ସେ ଗୀତ ଗାଏ। ପିଲାମାନେ ବହୁତ ଖୁସି ହେଇଯାନ୍ତି। ପୁଣି ଆହୁରି ଗୋଟେ ଗା, ଆହୁରି ଗୋଟେ ଗା କହି ତା ପଛରେ ପଡ଼ିଥାନ୍ତି ଯେ ପଡ଼ିଥାନ୍ତି। ସୁକାନ୍ତି ପୁଣି ଗାଏ। ବହୁତ ସୁନ୍ଦର ତାର କଣ୍ଠସ୍ୱର। ସମସ୍ତେ ବାହାଘର ସାହିରେ ବ୍ୟସ୍ତ ଥିଲାବେଳେ ସୁକାନ୍ତି ଗୀତରେ ସମସ୍ତଙ୍କର ଧ୍ୟାନ ଥାଏ। ପିଲାଙ୍କ ଭିତରୁ ମୁଁ ସେତେବେଳେ ସବୁଠୁ ବଡ଼ ଥିଲି। ସେ ବର୍ଷ ମାଟ୍ରିକ ପରୀକ୍ଷା ମୁଁ ଦେଇସାରିଥିଲି, ରେଜଲ୍ଟ ବି ଆସିସାରିଥିଲା। କଲେଜ ପାଇଁ ଫର୍ମ ପକାଇବା କାମରେ ବ୍ୟସ୍ତ ଥାଏ। ସବୁ ସନ୍ଧ୍ୟାକୁ ପୋଷ୍ଟ ଅଫିସକୁ ମୁଁ ଦୌଡ଼େ, କାଳେ କେଉଁ କଲେଜରୁ ଇଣ୍ଟିମେସନଟେ ଆସିଥିବ ଆଡମିସନ କରିବା ପାଇଁ। ତାପରେ ବଡ଼ ବାପାଙ୍କର ପୁଅ, ପୁଣି ବଡ଼ ଭାଇଙ୍କର ବାହାଘର। ବାହାଘର ସରିଲେ ପୁଣି କଲେଜ ଓ ଆଡମିସନ। ମୁଁ ପୁରା ଫ୍ରି ଥାଏ ସେ ଦିନ ଗୁଡ଼ିକରେ। ସୁକାନ୍ତିର ଗୀତ କାହିଁକି କେଜାଣି ମତେ ବି ଖୁବ୍ ଆକର୍ଷିତ କରେ। ମୁଁ ଗୋଟାଏ ଜାଗାରେ ଛିଡ଼ା ହୋଇ ନ ଶୁଣିଲେ ବି କାନ ମୋର ଥାଏ ସୁକାନ୍ତିର ଗୀତ ଆଡ଼େ। ଭାରି ଭଲ ଗାଉଥିଲା ସୁକାନ୍ତି। ବହୁ ପ୍ରକାର ଗୀତ ଗାଇଥାଏ ସୁକାନ୍ତି। ପାଠ ପଢ଼ିବା ସଙ୍ଗେ ସଙ୍ଗେ ରାଉରକେଲାର ଏକ ସଙ୍ଗୀତ ଅନୁଷ୍ଠାନରେ ସେ ଗୀତ ଶିଖୁଥିଲା। ଏ କଥା ମାଉସୀ କହନ୍ତି, ମାନେ ସୁକାନ୍ତିର ବୋଉ।
ଅତି କମ୍ ବୟସରୁ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତରେ ଭାରି ନିପୁଣ ହୋଇଗଲା ସେ। ସବୁ ଗୀତ ଗୁଡ଼ାକୁ ଭାରି ପରିମାର୍ଜିତ କରି ଗାଉଥାଏ। ମୋ ହୃଦୟକୁ ଛୁଇଁଯାଏ ସୁକାନ୍ତିର ଗୀତ। ମୋତେ ସେ ଗୀତ ସବୁ କାହିଁକି କେଜାଣି ଯାଦୁ ପରି ଲାଗେ। ପୁଣି ବେଳେବେଳେ ଲାଗେ ଏ ଗୀତ ଗୁଡ଼ିକ ସୁକାନ୍ତି ମୋରି ପାଇଁ ଗାଉନାହିଁ ତ? ସକାଳୁ ସକାଳୁ ସବୁ ପିଲାମାନେ ଏକାଠି ହୋଇଯାଆନ୍ତି ଆମ କୋଠା ଘର ବାରଣ୍ଡା ପାଖରେ ଆସି। ସୁକାନ୍ତିକୁ ମଝିରେ ବସି ଗୀତ ଗାଇବା ପାଇଁ ସମସ୍ତେ ଅନୁରୋଧ କରନ୍ତି। ଆଉ ପିଲାମାନେ ଆଧୁନିକ ଗୀତ ପାଇଁ ବେଶୀ ପ୍ରାୟ ସୁକାନ୍ତିକୁ ଅନୁରୋଧ କରନ୍ତି। ସୁକାନ୍ତି ଗୀତ ଗାଏ ସେ ସମୟର ଲୋକପ୍ରିୟ ଚଳଚ୍ଚିତ୍ର ଗୌରୀ ସିନେମାର ଗୀତ। ଏଇ ଗାଁର ମଉଡ଼ ମଣି ଗୋ ଆମ ଗୌରୀ ନାନୀ, ସାତ ମରଦକୁ ସାତ ବେଣ୍ଟି କରି, ସାତ ମରଦଙ୍କୁ ସାତ ବେଣ୍ଟି କରି, ଘାଟରେ ପିଆଏ ପାଣି ଗୋ ଆମ ଗୌରୀ ନାନୀ। ଭାରି ସୁନ୍ଦର ଲାଗେ ସୁକାନ୍ତି କଣ୍ଠରେ ଏଇ ଗୀତଟି। ବାରମ୍ବାର ପିଲାମାନେ ଅନୁରୋଧ କରନ୍ତି, ସୁକାନ୍ତି ବି ବାରମ୍ବାର ଗାଏ। ମୁଁ ଅଭିଭୂତ ହୋଇଯାଏ ତା ଗୀତରେ। ବାହାଘର ସାହିରୁ ସମସ୍ତେ କାମଦାମ ଛାଡ଼ି ଗୀତ ଶୁଣନ୍ତି ଓ ଭାରି ପ୍ରଶଂସା କରନ୍ତି ସୁକାନ୍ତିର। ସେଦିନ ପୋଷ୍ଟ ଅଫିସ ଯାଇ କଲେଜ ଇଣ୍ଟିମେସନ ଲେଟର ଚେକ୍ କରିବାକୁ ଆସିଲା ବେଳକୁ ସଞ୍ଜ ହୋଇଯାଇଥାଏ। ମୁଁ ଆସି ଦେଖିଲି ଆମ ଦାଣ୍ଡରେ ପିଲାଙ୍କର ଏକ ମେଳା ଲାଗିଛି। ଆମ ବାରଣ୍ଡାକୁ ଡେରି ହେଇ ସୁକାନ୍ତି ଗୀତ ଗାଉଛି। ପିଲାମାନେ ଗୋଟିଏ ପରେ ଗୋଟିଏ ଗୀତ ଗାଇବାକୁ ତାକୁ ଅନୁରୋଧ କରୁଥାନ୍ତି। ସେ ବିଚରା ଅସହାୟ ହୋଇ ସମସ୍ତଙ୍କ ଅନୁରୋଧ ପୂରା କରୁଛି। ମୁଁ ସୁକାନ୍ତିର ଅସହାୟ ଅବସ୍ଥାକୁ ବୁଝିଗଲି। ଟିକେ ମୁରବୀପଣ ଦେଖେଇଦେଲି ଆଉ ତା ହାତଟାକୁ ଟାଣି ନେଇ ଦାଣ୍ଡ ପିଣ୍ଡାରୁ ଉଠେଇଦେଲି। କହିଲି, ଯା ଯା ପଢିବୁ ଯା, ସବୁବେଳେ ତୋର କଣ ଗୋଟେ ଗୀତ ଗୀତ, ଆଲୋ ସେ ଗୀତରୁ ଗୀତ ତତେ ମିଳିବ? ସୁକାନ୍ତି ଲାଜେଇ ଚାଲିଗଲା ସେଠାରୁ। ଆଉ ସବୁ ପିଲାଙ୍କୁ ବିରକ୍ତ ହୋଇ ମୁଁ କହିଲି, ସବୁବେଳେ କଣ ଗୋଟେ ତାମସା ଲଗେଇଛ? ପିଲାମାନେ ବି ମୋ ଆକଟ ଶୁଣି ସମସ୍ତେ ଯେଝା ବାଟରେ ଯେଝା ଚାଲିଗଲେ। ଆଉ ତା ପରଦିନ ମାଉସୀ ଆସି ଆମ ଘରେ ବୋଉକୁ ପଚାରିଲା, ଆଲୋ ପୁଅ କାହିଁ? ମୋ ବୋଉ କହିଲା, ଏ ଦାଣ୍ଡ ଘରେ ବସିଛି। ମାଉସୀ ସୁକାନ୍ତିକୁ ଧରି ସିଧା ଆସି ମୋ ପାଖରେ ପହଞ୍ଚିଗଲା। ମତେ ଦେଖିଦେଇ ମାଉସୀ କହିଲେ, ଆରେ ଅଖି, ଏ ପାଠ ସାଠ ଭୁଲିଗଲାଣି ସବୁ ଏ ସୁକାନ୍ତି, ରାଉରକେଲା ଫେରିବା ଯାଏ ସବୁ ଭୁଲିଯିବ। ବାପା ତୁ ଟିକେ ତାକୁ ପଢେଇ ଦେ, ଘଣ୍ଟେ 2 ଘଣ୍ଟା ତୋ ପାଖରେ ସେ ବସିକି ପଢୁ। ସବୁବେଳେ ଖାଲି ଗୋଟେ ଗୀତ ଗାଉଛି ଯେ ଗୀତ ଗାଉଛି। ସେ ଏଠି ଥିବା ଯାଏ ତୁ ବାପା ତାକୁ ଟିକେ ଦେଖା ଦେଖି କର, ସେ ଟିକେ ପଢାରେ ଧ୍ୟାନ ଦଉ। ସୁକାନ୍ତି 2 ଖଣ୍ଡ ଅଷ୍ଟମ ଶ୍ରେଣୀ ପଢା ବହି ହାତରେ ଧରି ଆସିଥାଏ। ତା ଦାୟିତ୍ୱ ମତେ ମାଉସୀ ଦେଇ ସିଧା ଚାଲିଗଲେ। ଆଉ ସୁକାନ୍ତି ମୋ ଡରରେ ବହି ଧରି ବସିଗଲା, ନିଜେ ନିଜେ ବସି ପଢିଲା। କଣ ପଢୁଥିଲା ସେ କଥା ସେ ହିଁ ଜାଣେ। ବାସ୍, ମୋ ଡରରେ ବହି ଧରି ତଳମୁହାଁ ହେଇ କେବଳ ବସୁଥିଲା। ମୋ ଯିବା ଆସିବାରେ ଖାଲି ସେ ମତେ କଣେଇ କଣେଇ ହିଁ ଚାହୁଁଥିଲା। ବାହାଘର ଧୁମଧାମ ଭିତରେ ସୁକାନ୍ତି ପାଠ ପଢୁଥିଲା ଓ ମୋ ଅନୁପସ୍ଥିତି ସମସ୍ତଙ୍କୁ ଅନୁରୋଧରେ ସେ ଗୀତ ବି ଗାଉଥିଲା। ସୁକାନ୍ତିର ଗୀତ ଶୁଣିବାକୁ ମୋର ଇଚ୍ଛା ଥିଲେ ବି ମୋ ମୁରବୀପଣିଆ ନାଟକ ଯୋଗୁଁ ମୁଁ ଇଚ୍ଛା ବ୍ୟକ୍ତ କରିପାରୁନଥିଲି ତା ପାଖରେ। ବଟିଆ ଭାଇଙ୍କର ବାହାଘର ବହୁତ ଭଲରେ ଭଲରେ ହେଇଗଲା। ଖୁବ୍ ଆନନ୍ଦ ଥିଲା, ଖୁବ୍ ବନ୍ଧୁବାନ୍ଧବ ମେଳରେ ସେ ବାହାଘରଟା ଆମର ହେଇଗଲା। ବରବଧୂ ଘରକୁ ଆସିଲେ। ବନ୍ଧୁ ବାନ୍ଧବ ସାହି ଭାଇ ସମସ୍ତେ ହସ ଖୁସିରେ ଥିଲେ। ବାହାଘର ସରିଲାରୁ ବନ୍ଧୁବାନ୍ଧବ ମାନେ ଗୋଟିଏ ଗୋଟିଏ ହୋଇ ନିଜ ଘରକୁ ପୁଣି ଫେରିବାକୁ ଲାଗିଲେ। ସୁକାନ୍ତି ବୋଉ ବି ଫେରିବାକୁ ଚାହିଁଲେ। ମୋ ବୋଉ କିନ୍ତୁ ତାକୁ ଛାଡୁ ନଥିଲେ। ଜିଦ୍ କଲା, ତୁ ଆହୁରି ଗୋଟାଏ ସପ୍ତାହ ଗାଁରେ ରହିବୁ। କିଛି ଦିନ ରହିବା ଫଳରେ ଆହୁରି ପରିଚିତ ଓ ସମସ୍ତଙ୍କର ପ୍ରିୟପାତ୍ର ହୋଇଗଲା ସେ ସୁକାନ୍ତି। ଘରେ ଘରେ ଆମ ସାହିରେ ସମସ୍ତଙ୍କ ପାଖରେ ସେ ପରିଚିତ ହୋଇଗଲା।
ଆଉ ସବୁ ଭାଉଜମାନେ ତାକୁ ଆଦରର ଗେହ୍ଲା ନଣନ୍ଦ ବୋଲି ଡାକନ୍ତି। ସମସ୍ତେ ସବୁବେଳେ ସୁକାନ୍ତି ସୁକାନ୍ତି ବୋଲି ରଡ଼ି ଛାଡ଼ିଥାନ୍ତି। ଫେରିବାର ବେଳ ହେଇଗଲା। ମା ଝିଅ ବାହାରି ପଡ଼ିଲେ ଦ୍ୱିପହର 4ଟା ବେଳେ। ଆଗ ତାଙ୍କ ଗାଁକୁ ଓ ପରେ ରାଉରକେଲା ଯିବେ। ତାଙ୍କ ପୈତୃକ ଗାଁକୁ ଯିବାକୁ ହେଲେ ପାଦଚଲା ରାସ୍ତା। 1.5 କିଲୋମିଟର ଘେରିବନ୍ଧ ରାସ୍ତାରେ ଚାଲିଲା ପରେ ଗୋଟେ ନଈ ଘାଟ ଆସେ। ଆଉ ନଈ ପାର ହେଲେ 2 କିଲୋମିଟର ନିରୋଳା ପାଟ। ପାଟ ପାର ହେଲେ ଯାଇ ତାଙ୍କ ଗାଁ ପଡ଼େ। ସୁକାନ୍ତି ଓ ମାଉସୀ ବାହାରିଲା ବେଳକୁ ପୁରା ସାହିର ସ୍ତ୍ରୀ ପିଲାମାନେ ସମସ୍ତେ ଘେରିବନ୍ଧ ଗଢ଼ାଣି ପର୍ଯ୍ୟନ୍ତ ତାଙ୍କୁ ବଳେଇ ଦେବା ପାଇଁ ଆସିଲେ। ସମସ୍ତଙ୍କର ଆଖିରେ ଲୁହ ଛଳ ଛଳରେ କାନ୍ଦୁଥାନ୍ତି ସମସ୍ତେ। ସେଇ ଭିଜିଲା ଆଖିରେ ସେ ଦୁହିଁଙ୍କୁ ବିଦାୟ ଦେବା ପାଇଁ ସମସ୍ତେ ଚାହିଁଥାନ୍ତି। କିନ୍ତୁ ମୁଁ, ମୋ ବୋଉ, ବଡ଼ ବୋଉ, ବଟିଆ ଭାଇ, ସୁକାନ୍ତି ଓ ମାଉସୀ ସମସ୍ତେ ଆମେ ଘାଟ ପର୍ଯ୍ୟନ୍ତ ଆସିଲୁ। ସତରେ ଲାଗୁନଥିଲା ସୁକାନ୍ତି ଆଜି ଚାଲିଯିବ ବୋଲି। ଘାଟ କୂଳରେ ପହଞ୍ଚୁ ପହଞ୍ଚୁ ଏକ ବିଷାଦର ଛାୟା ଖେଳିଗଲା ମନରେ। ଡଙ୍ଗା ଘାଟରେ ଛିଡ଼ା ହୋଇଥାଏ। ପତଳା ଗଭୀର ନଈଟି, ଜୁଆର ଛାଡ଼ି ଘାଟ କୂଳ କାଦୁଅ ହୋଇଯାଇଥାଏ। ବୋଉ ଓ ମାଉସୀ ବିଦା ହେଲା ବେଳେ ଖୁବ୍ କାନ୍ଦିଲେ ପରସ୍ପରକୁ ଧରି। ଏଇ କେତେଟା ଦିନରେ ସତେ ଯେମିତି ଏକ ଅଦ୍ଭୁତ ମାୟା ଲାଗି ଯାଇଥିଲା। କାଦୁଅକୁ ଡରି ସୁକାନ୍ତି ମୋ ଆଡ଼କୁ ହାତ ବଢ଼ାଇଲା। ସୁକାନ୍ତିର ହାତ ଧରି ମୁଁ ତାକୁ ଡଙ୍ଗାରେ ଚଢ଼େଇଲି। ଅନିଚ୍ଛା ସତ୍ତ୍ୱେ ସେ ଡଙ୍ଗାରେ ଯାଇ ଚଢ଼ିଲା। ହାତ ଛାଡ଼ୁ ଛାଡ଼ୁ ସୁକାନ୍ତି ଖୁବ୍ ଅସହାୟ ହୋଇ କାନ୍ଦୁଥିଲା ଡଙ୍ଗା ଉପରେ। ମୁଁ ନିର୍ବାକ ହୋଇ ଚାହିଁଥିଲି ତା ଆଡ଼େ। ବଟିଆ ଭାଇ, ମାଉସୀ ଓ ସୁକାନ୍ତି ସେତେବେଳକୁ ଡଙ୍ଗାରେ ବସିଥିଲେ। ଡଙ୍ଗା ଛାଡ଼ିଲା। ମୁଁ ଜୀବନରେ ପ୍ରଥମ ଥର ପାଇଁ କିଛି ହଜେଇ ଦେବାକୁ ଯାଉଛି ଏମିତି ଅନୁଭବ କଲି। ଡଙ୍ଗାଟା ଧୀରେ ଧୀରେ ନଦୀର ମଧ୍ୟକୁ ଚାଲି ଯାଉଥାଏ। ମୁଁ କୂଳରେ, ସୁକାନ୍ତି ଡଙ୍ଗାରେ। ସୁକାନ୍ତି ରୁମାଲରେ ଲୁହ ପୋଛୁ ପୋଛୁ କହିଲା, ଏ ଅକ୍ଷି ନନା, ରାଉରକେଲାରେ ତୁମେ ନିଶ୍ଚୟ ଆସିବ, ନିଶ୍ଚୟ ଆସିବ ବୋଲି ରାଉରକେଲାକୁ। ମୁଁ ଜବାବ ଦେଇପାରୁନଥିଲି। ମୁଣ୍ଡ ହଲେଇ ହଁରେ ସମ୍ମତି ପ୍ରଦାନ କଲି। ଡଙ୍ଗା ପାଣି ସୁଅରେ ଆଗକୁ ଆଗକୁ ବଢ଼ି ଚାଲିଥାଏ। ମୁଁ ଏକ ଲୟରେ ସେମାନଙ୍କୁ ନଦୀ ଏପଟେ ଛିଡ଼ା ହେଇ ଅନେଇଥିଲି। ନଈର ସୀମା ପାର କରି ନଈ ସେପଟେ ସେମାନେ ପହଞ୍ଚିଲେ। ସେପାରି ନଈ ଘାଟ ଉପରକୁ ଆସିଲେ। ଆମ ଆଡ଼କୁ ହାତ ହଲେଇ ହଲେଇ ଦୁହେଁ ଆଗକୁ ଚାଲିଥାନ୍ତି। ସୁକାନ୍ତି ବିଚାରୀ ପଛକୁ ମୁହଁ କରି ଆଗକୁ ଚାଲିଥାଏ। ପୁଣି ନଈ ସେପଟ ରାସ୍ତା କଡ଼ର ଘଞ୍ଚ ବେଣାବୁଦା ଆଢ଼ୁଆଳରେ କେତେବେଳେ ସେମାନେ ଅଦୃଶ୍ୟ ହେଇଗଲେ। ସୁକାନ୍ତି ଆଉ ଦିଶିଲାନି। ମୁଁ ପ୍ରଥମ ଥର ଜୀବନରେ କିଛି ହଜେଇ ଦେବାର କଷ୍ଟ ଅନୁଭବ କରୁଥିଲି। ଏକ ଅଜଣା ବ୍ୟଥା ମୁଁ ଅନୁଭବ କରୁଥିଲି। ବହୁତ ଭାରି ମନରେ ଆମେ ଫେରିଲୁ ଘରକୁ। ତାପରେ କଲେଜର ପାଠପଢ଼ା, ଜୀବନ ଜଞ୍ଜାଳ, ସଂସାରର ସୁଖ ଦୁଃଖ ଭିତରେ ମନରୁ କୁଆଡ଼େ ହଜିଗଲା ସୁକାନ୍ତି। ଆଉ କେବେ ସୁକାନ୍ତି ସହିତ ଦେଖା ହେଇନି ମୋର। ସମୟ ଚକ୍ରରେ ସବୁ ଯେମିତି ଭୁଲେଇ ହେଇଯାଇଥିଲା। ଦୁହେଁ ପରସ୍ପର ପ୍ରତି ଆକର୍ଷିତ ହୋଇଯାଇଥିଲୁ ସାମାନ୍ୟ। ମୁଁ ରବିବାର ସକାଳେ ମୋ ଡ୍ରଇଂ ରୁମ୍ରେ ବସିଥିଲି। ଅଜଣା ନମ୍ବରରେ ଏକ ରିଙ୍ଗ ଆସିଲା ମୋ ମୋବାଇଲ। ଫୋନ୍ ଉଠେଇଲି, କହିଲି ହ୍ୟାଲୋ। ସେପଟରୁ ଜବାବ ଆସିଲା, ଆପଣ ଅକ୍ଷୟ ଓଝା କହୁଛନ୍ତି? ମୁଁ କହିଲି ହଁ। ତାପରେ ଉତ୍ତର ଆସିଲା, ଆପଣଙ୍କ ଘର କେନ୍ଦ୍ରାପଡ଼ା, କେଉଁ ଗାଁ? ରାଇଲୋ, ବୁଲୁରିଆ। ନମସ୍କାର। ମୁଁ ତାପରେ ତାକୁ ସବୁ ହଁ ହଁ କହିଥିଲି। ତାପରେ ସେ କେମିତି ମୋତେ ଜାଣିଗଲା ମୋ କଣ୍ଠସ୍ୱରରୁ, ହଠାତ୍ କହିଲା, ନମସ୍କାର ଅକ୍ଷୟ ନନା, ଆରେ ମୁଁ ସୁକାନ୍ତି କହୁଛି। କଣ ଚିହ୍ନି ପାରିଲ ଏଥର? ମୁଁ ଧୀରେ ଧୀରେ ଧୁନ୍ଦେଇଲା ଭଳିଆ ହେଇଗଲି।
ସେଇ ପିଲାଦିନକୁ ପୁଣି ମନରେ ପକେଇଲି। ହଠାତ୍ ଭାବବିହ୍ୱଳ ହୋଇ କହିଲି, ଆରେ ହଁ ହଁ, ମୋର ସବୁ ମନରେ ପଡ଼ିଗଲା। ଆଉ ସୁକାନ୍ତି ସେ ବି ଟିକେ ଭାବବିହ୍ୱଳ ହେଇଗଲା ଭଳି ଲାଗିଲା। ମୁଁ ମନେ ମନେ ବହୁତ ଖୁସି ହେଇଗଲି। ଏତେ ବର୍ଷ ପରେ ସୁକାନ୍ତି, ପ୍ରାୟ 40 ବର୍ଷ ପରେ ସେ ମୋତେ ମନରେ ପକାଉଛି। ତାପରେ ସେ ମୋତେ ପଚାରିଲା, ଏ ଅଖିନନା, ଆରେ କେମିତି ଅଛ? ମୁଁ ତାକୁ ଫୋନରେ କହିଲି, ମୁଁ ଭଲ ଅଛି। ସୁକାନ୍ତି କହିଲା, ନନା, ମୁଁ ବହୁତ ଖୋଜିଛି ଆପଣଙ୍କୁ, ବହୁତ। ମୁଁ ଆପଣଙ୍କ ଆଡ଼ୁ କେହି ରାଉରକେଲାରୁ ଆସିଲେ ମୁଁ ହଠାତ୍ ଦୌଡ଼ି ଯାଇ ତାକୁ ପଚାରେ, ସବୁ କଥା ଆପଣଙ୍କ ବିଷୟରେ ମୁଁ ପଚାରେ। କେହି କେହି ଅନୁମାନରେ କୁହନ୍ତି, ହଁ ସେ ବାଙ୍କି କଲେଜରେ ପଢୁଥିଲା, ଏବେ କୋଉଠି ମୁଁ କହିପାରିବିନି। ମୁଁ ନିରାଶ ହୋଇଯାଏ। ଥରେ ଗାଁକୁ ଆସିଥିଲି, ଆପଣଙ୍କ ଗାଁକୁ ଆସିଲି ଜିଦ୍ କରି ବୋଉ ସହିତ। ଆପଣଙ୍କ ଗାଁ ଆଉ ସେ ସ୍ମୃତି ମୋତେ ସବୁ ଅସଜଡ଼ା ଲାଗିଲା ଭଳି ଲାଗିଲା ଆପଣଙ୍କ ବିନା। ସେଦିନର ଆନନ୍ଦ ଆଉ ଆପଣଙ୍କ ବିନା ଆପଣଙ୍କ ଗାଁର ଉଦାସୀନତା ଆପଣଙ୍କର ମୂଲ୍ୟବୋଧକୁ ସ୍ପଷ୍ଟ କରିଦେଉଥିଲା ଅଖି ଭାଇ। ମାଉସୀକୁ ପଚାରିଲି ଆପଣଙ୍କ ବିଷୟରେ। ମାଉସୀ କହିଲେ, ସେ ଏବେ କଲିକତାରେ ରହୁଛି, ଚାକିରି ପାଇଁ ଏପଟ ସେପଟ ହେଇ ବୁଲୁଛି, ଜାଗା ଜାଗା ସେ ବୁଲୁଛି, ତାର କୌଣସି ଠିକ ଠିକଣା ଏବେ ନାହିଁ। କଲିକତାରେ କାମ ଠିକ ନହେଲେ ଆଉ କେଉଁ ସହରକୁ ଯିବ ବୋଲି ସେ ଚିଠିରେ ଲେଖିଥିଲା। ଏବେ ସେ ତା ବାପାଙ୍କ ପାଖରେ ଅଛି କଲିକତାରେ। ମୋର ଇଚ୍ଛା ହେଉଥିଲା ଠିକଣା ନେଇ ମୁଁ କଲିକତାକୁ ପଳେଇବି। ହଁ ଅଖିନନା, ମୁଁ ମିଛ କହୁନି। ଏଇଭଳି ଭାବରେ ଭାବବିହ୍ୱଳ ହୋଇ କହୁଥାଏ ସୁକାନ୍ତି। ସତରେ ଅଖିନନା, ଆପଣଙ୍କ ଅନୁପସ୍ଥିତିରେ ଆପଣଙ୍କ ଗାଁ ମୋତେ ଆଦୌ ଭଲ ଲାଗୁନଥିଲା। ସେଇ ସନ୍ଧ୍ୟାରେ ମୁଁ ଆମ ଗାଁକୁ ଫେରିଆସିଲି ବୋଉ ସହିତ। ଯେତେ ଚେଷ୍ଟା କଲେ ବି ମୁଁ ଆଉ ଆପଣଙ୍କୁ ପାଇପାରିଲି ନାହିଁ। ଏତେ ଅଦୃଶ୍ୟ ହେଇଗଲେ ଯେ ନା ମୋ ଆଖିର ଦୃଶ୍ୟ ଶକ୍ତି ପାଇଲା, ନା ମୋ ହାତ ପାଇଲା। ମୁଁ କଲେଜ ପରେ ମ୍ୟୁଜିକରେ ଡିଗ୍ରୀ ହାସଲ କରିସାରିଥିଲି। ଆମ ଘରେ ମୋ ପାଇଁ ବାହାଘର ଖୋଜା ଚାଲିଲା। ମୁଁ ବି କେତେ ପ୍ରସ୍ତାବକୁ ସିଧା ସିଧା ମନା କରିଦେଲି। କାହିଁକି କେଜାଣି ଅଖିନନା, ଅନେକ ଦିନ ଆପଣଙ୍କ ଅଜଣା ଅପେକ୍ଷାକୁ ମୁଁ ବିତେଇଛି। ମନରେ ବିଶ୍ୱାସ ଥାଏ କାଳେ ଆପଣ କେଉଁଠୁ ମିଳିଯିବେ ମୋତେ। ଶେଷରେ ମୁଁ ବୋଉକୁ କହିଲି, ପିଲା କଳା କି ଗୋରା ହେଉ ମୋର କିଛି ଯାଏ ଆସେ ନାହିଁ। ଦେଖ ବୋଉ, ମୁଁ କେବଳ ଅଖିନାନ ଭଳିଆ ପିଲାକୁ ବାହା ହେବି। ଆଉ ବୋଉ ବି ମୋ ମନ କଥା ବୁଝିଗଲା। ସେ ବି ମନେ ମନେ ଖୁବ୍ ଖବର ନେଲା ଆପଣଙ୍କର। ଆପଣଙ୍କର ବୋଉ ସହିତ ସେ କଥା ହେଲା। ଆପଣଙ୍କର ବୋଉ କହିଲେ, ନା, ତା ବାହାଘର ଏବେ ହେଇପାରିବନି, ଚାକିରି ବାକିରି କରୁ ତାପରେ ଦେଖିବା। ମାଉସୀ ଲାଗୁଥିଲା ମାଉସୀଙ୍କ କଥାରୁ ମାଉସୀ ଉତ୍ସାହିତ ନଥିଲେ। ମୁଁ ଆପଣଙ୍କୁ ମିଳିପାରୁନଥିଲି, ସଠିକ ଭାବରେ ଆପଣଙ୍କର ଖବର ବି ମିଳିଲାନି। ଶେଷରେ ମୋର ବାହାଘର ହେଇଗଲା। ମୋର ପୁଅ ଝିଅଟିଏ ଅଛି, ଗୋଟେ ପୁଅ ଆଉ ଗୋଟେ ଝିଅ। ଝିଅ ଏ ବର୍ଷ ବାହା ଦେଇଦେଇଛି। ସେ ଗ୍ରାଜୁଏଟ୍ ଓ ଆକାଶବାଣୀର ଜଣେ ଉଦ୍ଘୋଷିକା। ପୁଅ ମେକାନିକାଲ ଇଞ୍ଜିନିୟର। ଆଉ ମୋ ମିଷ୍ଟର ଏଇ ବର୍ଷ ଡିସେମ୍ବରରେ ରିଟାୟାର୍ଡ କରିବେ, ସରକାରୀ ଚାକିରି କରିଥିଲେ। ଆଉ ମୁଁ ଏକ ସ୍କୁଲରେ ମ୍ୟୁଜିକ୍ ଟିଚର ଅଛି। ମୁଁ ଖାଲି ଏଇ କଥାକୁ ଶୁଣୁଥିଲି। ସୁକାନ୍ତିକୁ 40 ବର୍ଷ ପରେ, 40 ବର୍ଷ ତଳେ ମନରେ ବାନ୍ଧିଥିବା ଏଇ ସ୍ୱପ୍ନର ପଟକଥା ସବୁ ଭାବି ହେଉଥିଲି। ଏ ଅକୁହା ପ୍ରେମ କାହାଣୀର ଗାଥା ଯାହା ମୁଁ ଆଜି ଯା ଅଜଣା ରଖିଥିଲି, ଆଉ ଆଜି ଆପଣଙ୍କ ସମ୍ମୁଖରେ ପ୍ରକାଶ କରିଥିଲି। ଏକ ମୃତ ଅମର ପ୍ରେମ କଥା। ମୁଁ ଅବାକ ଓ ନିଶବ୍ଦ ହୋଇ କେବଳ ଶୁଣୁଥିଲି ସେଇ ମନର ନାୟିକା ସୁକାନ୍ତି। ମନେ କହୁଥିଲି, ମନେ ମନେ ଭାବୁଥିଲି, ସତରେ ସୁକାନ୍ତି ମୋ ଅଭୁଲା ସ୍ମୃତିର ନାୟିକା। ନମସ୍କାର ଦର୍ଶକ ବନ୍ଧୁ, ଏଇ ଥିଲା ଅକ୍ଷୟ ଓଝାଙ୍କର ସ୍ମୃତି ଏକା ରୂପା ଜହ୍ନର 44 ନମ୍ବର ଗଳ୍ପ ଅଭୁଲା ସ୍ମୃତିର ନାୟିକା। ଯଦି ଏ କାହାଣୀ ଆପଣଙ୍କୁ ଭଲ ଲାଗୁଥାଏ, ଆପଣଙ୍କ ହୃଦୟକୁ ସ୍ପର୍ଶ କରିଥାଏ, ତେବେ ଆପଣଙ୍କୁ ବିନମ୍ର ଅନୁରୋଧ, ଆପଣ ଆମ ବିରଜା କୃପା କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏ କାହାଣୀ ବିଷୟରେ ଉଚିତ ମତାମତ ଆମକୁ କମେଣ୍ଟ ବକ୍ସରେ ଲେଖି ଆମକୁ ଉତ୍ସାହିତ କରନ୍ତୁ ଏବଂ ଅନ୍ୟମାନଙ୍କୁ ଶୁଣାଇବା ପାଇଁ, ଆପଣଙ୍କର ବନ୍ଧୁ ପରିଜନଙ୍କୁ ଶୁଣାଇବା ପାଇଁ ଏହାକୁ ବହୁମାତ୍ରାରେ ସେୟାର କରନ୍ତୁ। ଆଜିର କାହାଣୀ ସ୍ମୃତି ଏକ ରୂପା ଜହ୍ନ 44 ନମ୍ବର ଗଳ୍ପ ଅଭୁଲା ସ୍ମୃତିର ନାୟିକାକୁ ଏଇଠି ପରିସମାପ୍ତି କରୁଛି। ପୁଣି ଏକ ଦେଖାହବ ପୁଣି ଏକ ନୂଆ ଅଧ୍ୟାୟରେ ଏକ ନୂଆ କାହାଣୀର ସହିତ। ମୁଁ ରହୁଛି, ଆପଣଙ୍କର ଉପସ୍ଥାପକ ବୈଦ୍ୟନାଥ ପଣ୍ଡା। ଜୟ ଜଗନ୍ନାଥ, ଜୟ ମା ବିରଜା।